ନମସ୍କାର, ଶ୍ରଦ୍ଧାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଅଣ୍ଡା ମସଲା। ଏହି ଅଣ୍ଡା ମସଲା ରେସିପିଟି ପୁରା ଅଲଗା ପ୍ରକାର। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ଗୋଟା ଅଣ୍ଡାକୁ ନେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଟେ ଜାଗାକୁ ଭାଙ୍ଗି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଅଣ୍ଡାକୁ ଭାଙ୍ଗି ନେଇଛି। ଏବେ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ଏହି ଡଙ୍କି ଷ୍ଟାଣ୍ଡକୁ ଆମେ ଭଲ ଭାବରେ ତେଲ ଆଡ଼୍ କରିନେବା। ଦେଖନ୍ତୁ, ତାର ଚାରିପଟ ଯାକ ଆମେ ତେଲ ଦେବା, ନହେଲେ ଆମର ଅଣ୍ଡାଟି ଭଲ ଭାବରେ ଉଠିବନି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବେ। ଏବେ ଆମର ଅଣ୍ଡାଟିକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମେ କିଛି ଲୁଣ ଆଉ ତା ଉପରେ କିଛି ହଳଦୀକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମର ଅଣ୍ଡାଟି ଗୋଟେ ସାଇଡ଼୍ ହେଇ ଆସିଲାଣି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଉଠି ମଧ୍ୟ ଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖିକି ଅଣ୍ଡା ଭାଜିବେ, ନହେଲେ ଅଣ୍ଡାଟି ପୋଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବରାଟି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ମୋର ସବୁ ବରାକୁ ଏଠି ରେଡ଼ି କରି ନେଇଯାଇଛି। ଏବେ ମୋର ବରା ତକ ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ନେବା। ଦେଖନ୍ତୁ, ଏବେ ଆମ ତେଲଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନିକୁ ଆଡ଼୍ କରିନେବା। ଏବେ ତାକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ପିଆଜ ଟିକେ ଏବେ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏବେ ତାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ସେଥିରେ ଟିକେ ପାଣି ଦେଇ ଆମେ ତାକୁ ଟିକେ ସମୟ କଡ଼େଇରେ ଛାଡ଼ିଦେବା, ଯେମିତି ଆମର ମସଲାଟା ଟିକେ କଷି ହେଇଯିବ। ଦେଖନ୍ତୁ, ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଆମେ କାଟି ରଖିଥିବା ଟମାଟରକୁ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଟମାଟୋଟି ଟିକେ ସିଝିବା ପାଇଁ, ମେଲ୍ଟ ହେବା ପାଇଁ ତାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଟମାଟୋଟି ଆମର ପାଖାପାଖି ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଲଙ୍କାଗୁଣ୍ଡଟି ପଛରେ ଦେଲେ ଆମର କଲର୍ଟି ବହୁତ ଭଲ ଆସେ ତରକାରୀର। ଦେଖନ୍ତୁ, ଏବେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ମସଲାଟି ପାଖାପାଖି ପ୍ରାୟ ମୋର ଅଧା ଅଧି କଷି ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଚିକେନ୍ ମସଲା ଆଉ କିଛି ଧନିଆ ଗୁଣ୍ଡକୁ ଆଡ଼୍ କରିନେବା। ଦେଖନ୍ତୁ, ମସଲା ଟିକେ ଆମେ ପୁଣି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ କଡ଼େଇରେ ଛାଡ଼ି ନେବା। ମସଲାଟି ଆମର ବହୁତ ଭଲ ଭାବରେ ଏବେ କଷି ହେଇଯିବ। ଦେଖନ୍ତୁ, ଏବେ ମୋର ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ କିଛି କସ୍ତୁରୀ ମେଥିକୁ ଆଡ଼୍ କରିନେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମର ତରକାରୀର ବାସ୍ନାଟି ବହୁତ ଭଲ ଆସିଥାଏ। ଏବେ ମୁଁ ଏଠି ପାଣି ଆଡ଼୍ କରିନେଉଛି। ଦେଖନ୍ତୁ, ଆପଣ ଆପଣଙ୍କ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଲୁଣକୁ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଆମେ ଟିକେ ମିଶାଇ ନେବା ମସଲାକୁ। ପାଣିଟି ଫୁଟିବା ପାଇଁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଠି ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପାଣିଟି ବହୁତ ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ଏବେ ଆମେ ଭାଜି ରଖିଥିବା ଅଣ୍ଡାକୁ କଡ଼େଇରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମୋର ଏଠି ସବୁ ଅଣ୍ଡାକୁ କଡ଼େଇରେ ଆଡ଼୍ କରିନେଇଛି। ଏବେ ଆମେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ମୋର ତରକାରୀ ପାଖାପାଖି ରେଡ଼ି ହେଇଗଲାଣି। ଏବେ ଆମେ କଡ଼େଇରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଭଲ ଭାବରେ ପାଣିଟା ଆମର ଫୁଟିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ମସଲା।
ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା।
ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତାଠୁ ବେଶୀ ଟେଷ୍ଟି ଲାଗିବ। ଆପଣ ଘରେ ଏହି ରେସିପିରେ ନିହାତି ଭାବରେ ଟ୍ରାଏ କରିବେ ଆଉ କମେଣ୍ଟ ସାହାଯ୍ୟରେ ମୋତେ ନିହାତି ଆପଣମାନଙ୍କ ମତାମତ ଜଣାଇବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।